Hello everyone, welcome to Knowledge for All YouTube channel. ଆଜି ଆମେ ଯେଉଁ ବିଷୟ ଡିସ୍କସ୍ କରିବା, ଆପଣମାନେ ଥମ୍ବନେଲ୍କୁ ଦେଖି ଜାଣିପାରିଥିବେ କି ଆଜି କେଉଁ ବିଷୟରେ ଭିଡ଼ିଓଟି ବନା ହେଇଛି। ତେବେ ଆପଣମାନେ ଯଦି ଚାହୁଁଛନ୍ତି ବହିକୁ କିପରି ଡାଉନଲୋଡ଼ କରିବା ଏବଂ ତାକୁ କିପରି ଭାବରେ ଟ୍ରାନ୍ସଲେଟ୍ କରି ତାକୁ ଓଡ଼ିଆରେ ପଢ଼ିପାରିବା, ଏହି ବିଷୟ ମଧ୍ୟରେ ଆପଣଙ୍କୁ ଦୁଇଟି ମେଥଡ଼ ବିଷୟରେ ମୁଁ ବତାଇବି, ଯାହାଫଳରେ ଆପଣଙ୍କ ପଢ଼ିବାରେ ବହୁତ ସହଜ ହେବ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲ୍କୁ ଯାଇ ତାକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣ ଏପରି ଭାବରେ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମତଃ ଆପଣ ଦେଖିପାରୁଥିବେ କି ମୁଁ ଓଏସ୍ଓର ଅଫିସିଆଲରେ ଅଛି ଏବଂ ଏଠାରେ ମୁଁ ଆପଣଙ୍କୁ ବତାଇବି କି ଓଏସ୍ଓରୁ କିପରି ଭାବରେ ଅନଲାଇନ୍ ମାଧ୍ୟମରେ ବହିକୁ ଡାଉନଲୋଡ଼ କରାଯାଇପାରିବ ଏବଂ ତାକୁ କିପରି ଭାବରେ ଆପଣ ଟ୍ରାନ୍ସଲେଟ୍ କରି ଅତି ସହଜରେ କମ୍ ସମୟରେ ଅଧିକ ପଢ଼ିପାରିବେ, ସେ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇବି। ତେବେ ଚାଲନ୍ତୁ, ପ୍ରଥମେ ବହିକୁ ଡାଉନଲୋଡ଼ କରିବା। ତେବେ ଆପଣ ଦେଖୁଥିବେ, ଓଏସ୍ଓର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତା ଆପଣ ସ୍କ୍ରୋଲ୍ କରି ଆପଣ ଏଠାରେ ଅଛି ଇ ରିସୋର୍ସ। ଇ ରିସୋର୍ସକୁ ଯାଇ ଆପଣମାନେ ଏଠାରୁ ଆପଣଙ୍କର କୋର୍ସ ଅନୁଯାୟୀ ଆପଣ ଯେକୌଣସି ଅନର୍ସ ବା ଯେକୌଣସି ପ୍ରୋଗ୍ରାମ୍, ଯେପରିକି BD, sorry, BG, UG, PG and certificate program, ଯେକୌଣସି ବହିକୁ ଆପଣମାନେ ଡାଉନଲୋଡ଼ କରି ତା ପାରିବେ ଏବଂ ଆପଣ ଅନଲାଇନ୍ ମାଧ୍ୟମରେ ବହିକୁ ପଢ଼ିପାରିବେ। ଚାଲନ୍ତୁ, ମୁଁ ଏକ୍ଜାମ୍ପଲ୍କୁ ନେଇ ଗୋଟିଏ ବହିକୁ ଡାଉନଲୋଡ଼ କରୁଛି ଆପଣଙ୍କୁ ଡେମୋ ଆକାରରେ ଦେଖାଇବା ପାଇଁ। ମୁଁ ହିଷ୍ଟ୍ରି ଅନର୍ସର ଗୋଟିଏ ବହିକୁ ନେଉଛି। ଯେପରି ଆପଣ ଦେଖୁଥିବେ, ଏହିପରି ଭାବରେ ଆପଣ ଯଦି ଯେକୌଣସି ଆପଣଙ୍କ ଅନର୍ସ ଅନୁଯାୟୀ ଯେ ଏହି ୱେବସାଇଟ୍ ମଧ୍ୟ ଦେଖାଇଦେବ, ଆପଣ ଯେକୌଣସି ବହି ଚାହିଁ ତାକୁ ଡାଉନଲୋଡ଼ କରି ଭଲ ଭାବରେ ଅନଲାଇନ୍ ମାଧ୍ୟମରେ ପଢ଼ିପାରିବେ। ତେବେ ଏହିପରି ଭାବରେ ଆପଣ ବହିକୁ ଡାଉନଲୋଡ଼ କରିବେ। ଦେଖନ୍ତୁ, ମୁଁ ଡେମୋ ଆକାରରେ ଗୋଟେ ବହିକୁ ଡାଉନଲୋଡ଼ କରି ଦେଖୁଛି, ଯେପରିକି ଏହା ଦେଖନ୍ତୁ, ଏହା ଡାଉନଲୋଡ଼ ଅପସନ୍ ଅଛି। ଡାଉନଲୋଡ଼ ଅପସନ୍ ମାଧ୍ୟମରେ ଆପଣ ଏଠାକୁ ଟଚ୍ କରି ଆପଣ ଏହି ପିଡିଏଫ୍କୁ ଡାଉନଲୋଡ଼ କରି ଭଲ ଭାବରେ ତାକୁ ପଢ଼ିପାରିବେ। ଦେଖନ୍ତୁ, ମୁଁ ଏହାକୁ ଡାଉନଲୋଡ଼ କରୁଛି, ଟିକେ ଟାଇମ୍ ଲାଗିବ। ପିଡିଏଫ୍ଟି ଡାଉନଲୋଡ଼ ହୋଇଛି। ତେବେ ଚାଲନ୍ତୁ, ଏହାକୁ ଓପନ୍ କରିବା। ଆପଣ ଦେଖିପାରୁଥିବେ କି ଏହାକୁ ମୁଁ ଡାଉନଲୋଡ଼ କରିଛି। ହାର୍ଡ଼ୱେର୍ ହାର୍ଡ଼ କପିରେ ଯେପରି ଥାଏ, ଏହା ମଧ୍ୟ ସେପରି ଥାଏ। ଆପଣମାନେ ଏହାକୁ ମୋବାଇଲରେ ଯେକୌଣସି ସମୟରେ ଆପଣ ପଢ଼ିପାରିବେ ଏବଂ ସମସ୍ତ ଇନଫର୍ମେସନ୍ ପାଇପାରିବେ। ବିନା ବହିରେ ଆପଣ ଏହାକୁ ପଢ଼ିପାରିବେ। ତେବେ ଦେଖନ୍ତୁ, ଏହା ଥିଲା ଓଡ଼ିଆ। ଯଦି ଆପଣ ଯେକୌଣସି ବହିକୁ ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି, ତେବେ ଚାଲନ୍ତୁ, ଗୋଟିଏ ମେଥଡ଼ ବିଷୟରେ ଡିସ୍କସ୍ କରିବା। ଯଦି ଯେକୌଣସି ବହିକୁ ଆପଣ ଇଂଲିଶରୁ ଓଡ଼ିଆ ମାଧ୍ୟମରେ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି ବା ଯେକୌଣସି ଭାଷାରେ ଆପଣ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯାଇ ଗୁଗୁଲ୍ ଟ୍ରାନ୍ସଲେଟ୍ ସର୍ଚ୍ଚ କରନ୍ତୁ ଏବଂ ଯେଉଁ ଗୁଗୁଲ୍ ଟ୍ରାନ୍ସଲେଟ୍ କରିବା ପରେ ଆପଣ ଯେଉଁ ପ୍ରଥମ ଅପସନ୍ଟି ଅଛି, ତାକୁ ଟଚ୍ କରନ୍ତୁ। ଆପଣଙ୍କୁ ଏହିପରି ଗୋଟିଏ ପେଜ୍କୁ ନେଇଯିବ। ଆପଣ ଏଠାରେ ଡେସ୍କଟପ୍ ମୋଡ଼୍ କରନ୍ତୁ। ଡେସ୍କଟପ୍ ମୋଡ଼୍ ତ ଡେସ୍କଟପ୍ ଟାଇପ୍ ମୋଡ଼୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଭଲ ଭାବରେ ଭିଜିବୁଲ୍ ହେଇପାରିବ। ତାପରେ ଆପଣମାନେ ଏହାକୁ ଇଂଲିଶ ବା ସରି, ଆପଣ ଏହାପରେ ଡକୁମେଣ୍ଟକୁ ଟଚ୍ କରନ୍ତୁ। ଡକୁମେଣ୍ଟ ଚୁଜ୍ କଲା ପରେ ଆପଣଙ୍କ ଯେଉଁ ଭାଷାରେ ଆପଣ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ସେ ଭାଷାକୁ ଟଚ୍ କରନ୍ତୁ। ଟଚ୍ କଲା ପରେ ଆପଣ ଓଡ଼ିଆ ଲେଖନ୍ତୁ। ଆପଣ ଦେଖିପାରୁଥିବେ, ଓଡ଼ିଆ ତଳେ ଅଛି। ଓଡ଼ିଆକୁ ଟଚ୍ କଲା ପରେ ମୁଁ ଦେଖୁଛି, ଆପଣମାନେ ଏହାକୁ ବ୍ରାଉଜରକୁ ଯାଇ ଆପଣ ଯେଉଁ ଇଂଲିଶ ବହି ବା ଯେଉଁ ବୁକ୍ ଅଛି, ତାହାକୁ ଚାହିଁ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି, ଆପଣ ତାକୁ ଚୁଜ୍ କରନ୍ତୁ। ଯେପରିକି ମୁଁ ଗୋଟିଏ GPS ବା ଜେନେରାଲ ଇଲେକ୍ଟିଭ୍ ପଲିଟିକାଲ୍ ସାଇନ୍ସରେ କରିବାକୁ ଚାହୁଁଛି। ମୁଁ କହିବାକୁ ରଖୁଛି କି ଏହା କେବଳ 10 MBରୁ କମ୍ ହେଇଥିବା ଦରକାର। ଯଦି ଅଧିକ ହୁଏ, ତାହେଲେ ସପୋର୍ଟ କରିବ ନାହିଁ। ଦେଖନ୍ତୁ, ଏହା 8 MB ଏବଂ ଏହା ଇଂଲିଶ ମିଡ଼ିୟମରେ ଅଛି। ତାକୁ ଓଡ଼ିଆ କରିବା ପାଇଁ ମୁଁ ଦେଖନ୍ତୁ ତାକୁ ଏହାକୁ କରୁଛି। ଟିକେ ଟାଇମ୍ ନେବ ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ସେ ଇଂଲିଶ ମିଡ଼ିୟମ୍ ବହି। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ କି ଏଇଟା ଇଂଲିଶରେ ଲେଖା ଅଛି। ତାକୁ ଓଡ଼ିଆରେ କିପରି ଟ୍ରାନ୍ସଲେଟ୍ କରିବା, ସେଇ ବିଷୟରେ ଆଗକୁ ବଢ଼ିବା। ଦେଖନ୍ତୁ, ମୁଁ ଏହାକୁ ଟଚ୍ କରୁଛି, ସିଲେକ୍ଟ କଲି। ତାପରେ ଏହା ଟ୍ରାନ୍ସଲେଟ୍ ଲେଖା ହେଇଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ। ଏହାକୁ ଟ୍ରାନ୍ସଲେଟ୍ କରୁଛି। ଟିକେ ପ୍ରୋସେସିଂ ଲାଗିବ, ଆପଣଙ୍କ ନେଟ୍ ସ୍ପିଡ଼ ଉପରେ ନିର୍ଭର କରୁଥିବ। ତାପରେ କିଛି ସମୟ ପରେ ଏହାର ଲେଖା ହେଇବ ଡାଉନଲୋଡ଼୍ your PDF, ଯାହା PDF ଫର୍ମାରେ ବହି ମାଧ୍ୟମରେ ବହି ପରି ଆପଣମାନେ ତାକୁ ପାଇପାରିବେ। ଟିକେ ଟାଇମ୍ ଲାଗିବ, ଟିକେ ୱେଟ୍ କରନ୍ତୁ। କିଛି ସମୟ ପରେ ଆପଣଙ୍କୁ ଏଠାରେ "Translate your book and download" ଲେଖା ହେଇଥିବା ଅପସନ୍କୁ ଆପଣ ଚୁଜ୍ କରିବେ। ଏହା ମୋର ନେଟ୍ ଟିକେ ସ୍ପିଡ଼ କମ୍ ଅଛି, ତେଣୁ ଆପଣଙ୍କୁ ଡେମୋ ଆକାରରେ ଦେଖାଇ ଦେଉଛି କି ତା'ର ଓଡ଼ିଆ ବହି କିପରି ଥିବ। ଚାଲନ୍ତୁ, ଏହାକୁ ଡାଉନଲୋଡ଼୍ ଦେଖିବା। ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ମୁଁ ଏହାକୁ ଟ୍ରାନ୍ସଲେଟ୍ କରିବା ପରେ ବହିଟି ଏପରି ଅଛି, ଆପଣମାନେ ଦେଖିପାରୁଥିବେ। ଏହାର ଲେଖା ମଧ୍ୟ ହୋଇଛି କି ମେସିନ୍ ଟ୍ରାନ୍ସଲେଟ୍ ବାଏ ଗୁଗୁଲ୍। ଏହାପରେ ଆପଣଙ୍କୁ ସେ ବହି ମାଧ୍ୟମରେ ଆପଣ ଦେଖାଯିବ। ଆପଣ ଟିକେ ଏପଟ ସେପଟ ହେଇଯିବ, ଯାହା ଏହା ମେସିନ୍ ଟ୍ରାନ୍ସଲେଟ୍ କରୁଛି, ତେଣୁ ଆପଣମାନେ ଏହାକୁ ଟିକେ ମ୍ୟାନେଜ୍ କରିବେ, ଯାହାଫଳରେ ଆପଣ ଟିକେ ମ୍ୟାନେଜ୍ କରି ଏହାକୁ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏହା ସେଇ ବହି ଯାହାକୁ ମୁଁ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଦେଖେଇଦେଲି। ଚାହିଁଲେ ଆପଣ ଯେକୌଣସି ବହିକୁ ଏଠାରେ ଟ୍ରାନ୍ସଲେଟ୍ କରିପାରିବେ, କିନ୍ତୁ ତାହା 10 MBରୁ କମ୍ ଥିବା ଦରକାର। ଦେଖନ୍ତୁ, ଏ ସ୍କ୍ରିନ୍ ମାଧ୍ୟମରେ ଲେଖା ଅଛି ବା ବହିରେ ଲେଖା ଅଛି ମେସିନ୍ ଟ୍ରାନ୍ସଲେଟେଡ୍ ବାଏ ଗୁଗୁଲ୍। ଆପଣମାନେ ଏହିପରି ଭାବରେ ଇଣ୍ଟରଫେସ୍ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଏହାର ସେକେଣ୍ଡ ମେଥଡ଼କୁ ଦେଖିବା, ଯାହା ଆପଣଙ୍କୁ କିପରି ଭାବରେ ଟ୍ରାନ୍ସଲେଟ୍ କରିବେ ସେ ବିଷୟରେ ଡିସ୍କସ୍ କରିବା। ଏହାର ସେକେଣ୍ଡ ମେଥଡ଼ ପାଇଁ ଆପଣଙ୍କୁ ଏଠାରେ ଟେଷ୍ଟ କରିବାକୁ ପଡ଼ିବ କି translate book, translate, sorry, Hi Translate book ଆପଣ ଏଠାରେ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଏହାକୁ ଡାଉନଲୋଡ଼୍ କରିଛି। ଚାଲନ୍ତୁ, ଏହାକୁ ଓପନ୍ କରି ଦେଖିବା କ'ଣ ଫିଚର୍ କ'ଣ ଦେଇଛି। ଏବେ ଦେଖନ୍ତୁ, ଆପଣ ସେ ଟ୍ରାନ୍ସଲେଟ୍ କରିବେ। ଆପଣଙ୍କୁ ଆପ୍କୁ ଡାଉନଲୋଡ଼୍ କରିବା ପରେ ଏପରି ଇଣ୍ଟରଫେସ୍ ଦେଖେଇବ। ଆପଣ ଏଠାରେ ଇଂଲିଶ, ଓଡ଼ିଆ କି ଯେକୌଣସି ଭାଷାରେ ଆପଣ ଯଦି ଏହାକୁ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ଚେଞ୍ଜ କରି ମଧ୍ୟ ପାରିବେ। ଏବଂ ଦେଖନ୍ତୁ, ମୁଁ ଏହା ଡେମୋ ଆକାରରେ ଗୋଟେ ଦେଖାଉଛି ଆପଣମାନଙ୍କୁ। ଦେଖ, ଯଦି ଆପଣ ଯେକୌଣସି ଟେକ୍ସଟକୁ ସିଲେକ୍ଟ କରିଥିବେ, ତାହା ଏଠାରେ ପେଷ୍ଟ କରି ଆପଣମାନେ ତାହାକୁ ଟ୍ରାନ୍ସଲେଟ୍ କରିପାରିବେ। ଦେଖନ୍ତୁ, ମୁଁ ଟିକେ ଡେମୋ ଦେଖନ୍ତୁ, ମୁଁ ଏଠାରେ ପେଷ୍ଟ କରୁଛି, ଆପଣମାନେ ଦେଖିପାରୁଥିବେ କି। ତାପରେ ଏହାକୁ ରାଇଟ୍ ଚିହ୍ନ କରିବେ। ତାପରେ ଆପଣଙ୍କ ଯେଉଁ ସେପରି ଟ୍ରାନ୍ସଲେଟ୍ ହେଇଯିବ। ଦେଖନ୍ତୁ, ଆଧୁନିକ ଓଡ଼ିଶାକୁ ନିଗଠିତ ଏହି ଅଞ୍ଚଳ ଇତିହାସରେ ସମାନ ନାମ ଜଣାଯାଇଥିଲା। ଏବଂ ଏପରି ଭାବରେ ଆପଣ ଟ୍ରାନ୍ସଲେଟ୍ କରି ବହି, ଯେକୌଣସି ବହିକୁ ଆପଣ ପଢ଼ିପାରିବେ। ତେବେ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣ ଲେଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହା ବହିକୁ କିପରି ଟ୍ରାନ୍ସଲେଟ୍ କରିବେ ଏବଂ ବହିକୁ କିପରି କରିବେ ସେ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ପାଇପାରିବେ। I Hope ଆପଣଙ୍କୁ ସମସ୍ତ ଭିଡ଼ିଓ ଭଲ ଲାଗୁଥିବ। ରହୁଛି, ଧନ୍ୟବାଦ।